ମୋ ପୁଅ ଉଙ୍କୁଣି ଦେଖୁଛି, ଦେଖନ୍ତୁ।
ମାଇଚିଆ ଉଙ୍କୁଣି ଦେଖୁଛି, ଫେସବୁକରେ ଛାଡ଼ିଦବା। ମୁଁ ଫେସବୁକ୍
ନା, ତୁ ଦେଖ କଣ ପାଉଛୁ। ଦେଖ, ଏଇ ଆଗରେ ଦେଖ ଉଙ୍କୁଣି।
ତୁ ଦେଖ।
ଦେଖ।
ତୁ ଟିକେ ଉଙ୍କୁଣି ଦେଖ। ମିଟୁ, ଟିକେ ଖେଳା ଖେଳୁ, ତୁ ଟିକେ ଖେଳା।
ହଁ।
ଯାଇଛି ଧୋଇବା।
ଦେଖନ୍ତୁ, ମୋ ପୁଅ ଝିଅ ମୋ ମୁଣ୍ଡରୁ ଉଙ୍କୁଣି ଦେଖୁଛନ୍ତି। ଦେଖନ୍ତୁ, ମୋ ପୁଅ ତାର ଉଙ୍କୁଣି କାଢୁଛି।
ମୁଁ ମାମା ମୁଣ୍ଡରୁ ଡାଗରା କାଟି ଡାଗରା ହେଇଯାଇଛି। ମାମା, ଡାଗରା ମୁଣ୍ଡୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ନଣନ୍ଦ ଆଉ ନଣଦେଇ ଆସିଛନ୍ତି ତ ଫୋନ୍ କରିଥିଲେ, ସେଥିପାଇଁ ଆଇଟମ୍ ପୁରା ଚାଲିଛି ଆଜି। ଆଜି ତ ଆଇଁଷ ବାରି ନୁହେଁ। ତ ବର୍ତ୍ତମାନ ଏଇଠି ଛୁଇଁ ଆଳୁ ବସେଇଛି, ମସଲା ଛୁଇଁ ଆଳୁ କାଟିକି ରଖିଛି, ମସଲା ବାଟିକି ରଖିଛି, ଏଠି ଛୁଇଁ ଆଳୁ ବସେଇଛି। ତ ଏଠି କୋବି କାଟିକି କୋବି ଭାଜି ସାରିଲିଣି, ଏଠି ଆଳୁ ଭଜା ଚାଲିଛି। ଆକୁ ଶାଗ ଭାଜିବି, ତା ସାଙ୍ଗେ କଲରା ଚିପ୍ସ କରିବି, ଭାତ ରନ୍ଧା ହେବ। ଆଉ ଏମିତି ଆଇଟମ୍ ସବୁ ଆଜି ହେଇଛି ପ୍ରିପାରେସନ୍। ଡାଲି ଟିକେ ହେବ। ଆଉ ହଁ, ଯାହାହେଲେ ଜୋଇଁ ଆସିବେ ନା, ଚାରି ପାଞ୍ଚ ରକମ ନ କଲେ ହେବ ନା, ଜୋଇଁ ଚର୍ଚ୍ଚା ହେବ। ତ ଏମିତି ପ୍ରିପାରେସନ୍ ଚାଲିଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଟିକେ ଭଲ ପାଇବା ଦିଅନ୍ତୁ ତ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ ନା। ଟିକେ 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 ଭଲ ପାଇବା ଦେଲେ, ଏମିତି କହନ୍ତିନି, ଟିକେ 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 ବହୁତ ହେଇଯାଏ। ସେଇଭଳିଆ ଆମର ବହୁତ ଦରକାର ନାହିଁ, ଆମର ଟିକେ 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 ହିଁ ଦରକାର। ତ ଏମିତି ପ୍ରିପାରେସନ୍ ଚାଲିଛି ଆଜି। ତ ଚାଲନ୍ତୁ, ସେମାନେ ଆସିବା ପୂର୍ବରୁ ରୋଷେଇ ଆମର ସାରିଦେବା, ତାପରେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବସିକି ଡଙ୍କପତ୍ର କାଟିଦେବା। ଆଉ ହେଉଛି କୋବି ନାଡ଼ିଟାକୁ ଚୁନ ଚୁନ କରିକି ତା ଦେହରେ ସଜନା ଶାଗ ପକେଇକି ଭାଜିଦେବା। ବଢ଼ିଆ ଲାଗେ ନା କରିକି ଖାଇଲେ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ, କମେଣ୍ଟ କରିବେ। କୋବି ଡଙ୍କ ତାକୁ ସବୁ ଶାଗ ଭାଜିଲେ କେମିତି ଲାଗେ ଆପଣମାନେ ନିହାତି କହିବେ। ତ ଚାଲନ୍ତୁ, ବସିକି ମୁଁ ଆକୁ କଟାକଟି କରିଦେଉଛି, ତାପରେ ତାକୁ ସିଝେଇ ସୁଝା ଦେଇକି ଶାଗ ଭାଜିଦେବା। ଶାଶୁ ମା ଆମର ଶାଗ ବାଛିଦେବେ, ସଜନା ଶାଗ ବାଛିଦେଲେ ଆମେ ତାକୁ। ଆମର ରୋଷେଇ ସରିଗଲାଣି, ଖାଲି କଲରା ଟିକେ କଟା ହେବ, ଚିପ୍ସ ହେବ। ମୁଁ ସବୁ ରୋଷେଇ ସାରି ସାରେ ଆପଣଙ୍କୁ ଦେଖେଇବି ସବୁ ପ୍ରକାରର ଆଇଟମ୍ ଜୋଇଁଙ୍କ ପାଇଁ ମୁଁ କରିଛି। ଯେତେବେଳେ ଆସିଲେ ବି ସେମାନେ ନୂଆ, ବର୍ଷକର ହେଲେ ବି ନୂଆ, 5 ବର୍ଷର ହେଲେ ବି ନୂଆ, 10 ବର୍ଷର ହେଲେ ବି ନୂଆ, ବୁଢ଼ା ହେଲେ ବି ନୂଆ। ଶ୍ୱଶୁର ଘରକୁ ଜୋଇଁ ସବୁବେଳେ ନୂଆ। ଚାଲନ୍ତୁ, ଭାଉଜ ସେମିତି ହେବା ଦରକାର। ଭାଉଜ ଯଦି ସେମିତି ହେଇଥିବ ତାହେଲେ ଜୋଇଁ ପରସା ଖାଇବେ, ଜୋଇଁ ଚର୍ଚ୍ଚା ହେବ। ଆଉ ଭାଉଜ ଆଜିକାଲି ଝିଅମାନେ କେଉଁ କାଁ ଭାଁ ଝିଅ କିଏ ଯଦି ଭାଗ୍ୟରେ ଭଲ ପଡ଼ୁଛନ୍ତି। ଆଜିକାଲି ଝିଅମାନଙ୍କ କଥା ତ ସବୁ ଜାଣିଛନ୍ତି। ମୁଁ ବି ଝିଅ ହେଲେ କ'ଣ ହେଲା, ଆଜିକାଲି ଝିଅମାନେ ସବୁ ଚାହୁଁଛନ୍ତି ଆମେ ବାହାସାହା ହେବୁ, ବାହାରେ ରହିବୁ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେବୁନୁ, ବାହାରେ ରହିବୁ, ବୁଲିବୁ, ସବୁ ଚାହୁଁଛନ୍ତି। ତ ସେଇ ହେଲା ଜିନିଷ। ଆଉ ଯିଏ ଚାଲନ୍ତୁ, ତାକୁ ଧୁଆ ଧୁଇ କରିକି ସବୁ ତାକୁ ଟିକେ ସିଝେଇ ଦେବା। ସିଝେଇ ଦେଇକି ଆମ ବୋଉ ବସିକି ସଜନା ଶାଗ ବାଛୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆଜି ତାଙ୍କ ଜୋଇଁ ଆସିବେ। ମୁଁ ଅଧା ରୋଷେଇ ସାରିଲିଣି, ସଜନା ଶାଗ ଭଜା ହେବ। ଆମ ବାଡ଼ି ଶାଗ। ତ ଚାଲନ୍ତୁ, ଆମର ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି ଜୋଇଁଙ୍କ ପାଇଁ। ଦେଖନ୍ତୁ, ଛୁଇଁ ଆଳୁ ତରକାରୀ, କୋବି ତରକାରୀ, କୁନ୍ଦୁରି ଭଜା, କଲରା ଚିପ୍ସ, ଡାଲି, ଶାଗ ଭଜା। Almost item ready.
ଚାଲନ୍ତୁ, ହେଲେ ଜୋଇଁ ଆସିବାର ଅପେକ୍ଷାରେ।
ଆସିଗଲେ, ଆସିଗଲେ।
ଆ ଜୋଇଁ ଆସିକି ପହଞ୍ଚିଗଲେ। ହଁ, ଖାଲି ତ ବସିକି ଖାଉଛି ଆଉ। ହଁ।
ବାପା କୋଉଠି ପଳେଇ ଯାଇଥିଲା ନା କଣ?
ନା, ସେଟା ଇଏ ହେଇଯାଉଛି ତାଙ୍କର। ସେଇଟା ସେମିତି ବାହାରି ପଡୁନି ବାଡ଼ି ଘର କଲା ବେଳକୁ। ଜର। ମାଲୋ, ଚିମୁଡ଼ି।
ମାଲୋ, ଏ କୁକୁରଟା ମୋ ମାଦଲା କମେଇ ପାଇନି।
ସେ ବା ଆଇଲ କଣ ଆଣିଛି ଭାବୁଛି। ଯା ବାବୁ, ବେଗ ନେଇ ଯା। ହେଇ ହେଇ।
ଏ କୁକୁର।
ଭାଇ, ହଁ, ସବୁ ଘରେ।
ଭାଇ।
ଘରେ ହେଲା ସବୁ।
ଏ ଫୋନଟା ନଉନା ତମେ।
ରେକର୍ଡିଂ କରିଦିଅ।
ଫୋନଟା ନଉନା। କ୍ଷୀରଟା ମାଇକି ଦେ।
ଭାଇ।
ମୋ ଦିଅ, ମୋ ନଣନ୍ଦ କ୍ଷୀର ଆଣିଛନ୍ତି।
ଭାଇ।
ଭାଇ, ଭାଇ ଏଇଠି ଥିଲେ, କୁଆଡ଼େ ଗଲେ କି? କୁଆଡ଼େ ଗଲ? କୋଉଠି ଲା?
ଉପରେ।
ଆଉ ଉପର ଘରେ ହେଲେ ତଳେ।
ମାଇକି ଦେ ଦେ ଏଗୁଡ଼ା। ଏଇଟା ଥାଉ, ଯିବ ମାମୁଁ ଘରକୁ। ଏଇଟା ମାମୁଁ ଘରକୁ ଯିବ।
କାମ କଣ କି ଡାକ୍ତର ଲେଖା ହବ, ଡାକ୍ତର ପଇସା ଆମେ ଆଇଲା ବେଳକୁ। ଆଚ୍ଛା, ଜାଣୁଛି। ବାଇଗଣୀ ବି ଖାଇବ? ବାଇଗଣୀ ବି ମୋ ସାଙ୍ଗରେ ଖାଇବ।
ବାଇଗଣୀ ଖାଇବ?
ହଁ, ବାଇଗଣୀ ମୁଁ ତୋତେ ଖୋଇଦେବି ନା। ଏ,
ଏଇଟା ଖାଇ।
ଆସୁନୁ, ଆସୁନୁ, ଆସୁନୁ।
ଆସ ଜୋଇଁ।
ବାଇଗଣିଆ, ବାଇଗଣିଆ, ବାଇଗଣିଆ। ହଁ।
ଠାକୁର ଆସନ ନେଇ ଆସନ।
ବାଇଗଣୀ ବି ଗୋଟେ ଆସନ୍ତି। ବାଇଗଣୀ ବି ଗୋଟେ ଆସନ୍ତି। ନା ନା। ଆଉ ଗୋଟେ ଆସନ୍ତି ବାଇଗଣୀ ବି। ହଁ, ଏକା ସାଙ୍ଗରେ ବା ଆଜି ବା ପୁରା 100 ଖେଳ ଆଗକୁ ଆ।
ଜୋଇଙ୍କ ପାଇଁ ରୁଟି, ଜୋଇଁ ପୁଅଙ୍କ ପାଇଁ ରୁଟି। ସେଇଟା ନହେଲେ ହବନି।
ଏଇ ତୋର ସଇଲାଣି?
ସିଏ ତମେ ଜାଣିନ, ସେ ଫୋନରେ ପଶିଲା।
ଆଉ ମୁଁ ବା କହିଛି, ଆଉ ଏଇଟା କାଇଁ ଗଲା? ବାଘ ଲଗେଇଛୁ ଆଣ।
ଜଲ୍ଦି ଜଲ୍ଦି ଖାଇଦେ।
ତାର ବା ଖାଲି କହିଲା ଆଳୁ ଖାଲି ଖାଇବ, ଆଳୁ ଇଏ ପୁରା ନଉନୁ, ଏଟା ଛୋଟିଆଟେ।
ଖାଉଛନ୍ତି ନା ଆ ଜୋଇଁ, ଜୋଇଁ ଖାଉଛନ୍ତି ଜୋଇଁ।
କାମ। ଯେ କଞ୍ଚା ଲଙ୍କା ନାହିଁ।
ସବୁ ଛାଣୁଛନ୍ତି, ଦେଖନ୍ତୁ। ଆମର ପୁରୀ ଛଣା ହେଲା। ଆମର ସବୁ ଜିନିଷ ଚୁଲିରେ। ହଁ, ଶାଶୁ ଶ୍ୱଶୁରଙ୍କର ଉପାସ, ଶାଶୁ ଶ୍ୱଶୁରଙ୍କର ଉପାସ, ସେଥିପାଇଁ ପୁରୀ, ବୁଟ ଆଳୁ ତରକାରୀ।
ରହିପୁରା ଅଛି।
ପୋଲ ପାରି ହେଇଯିବ, ବାଁ ହାତି ସେ ବନ୍ଧ କରିଦେଇଛି। ଖାଇସାରିଲୁ ନା? ଔଷଧ ଖାଇଲୁ? ଆଉ ଗାଧୁଆ ନାହିଁ?
ଗାଧୁଆବେଳ ଔଷଧ ନାହିଁ, ଅଛି ବା।
ଏତେ କାମ, ସେ ରୋଡ ପଳେଇ ଆସିଛି ଯେ ଗାଡ଼ି ଦେବା। ସେ କହିଲା ଆପଣ ପଳେଇ ଆସନ୍ତୁ। ମୁଁ ତାକୁ ମନା କରିଦିଅ, କାଲି ସକାଳୁ ଯିବି। ମୁଁ ଯାଇପାରିବି 3ଟା ବେଳୁ ମୋର କହିଦିଅ ଯେ ରାତି କାମ ସରିନାହିଁ, ସକାଳୁ ଆସ। କାଲି 11ଟା ପାଇବନି ତମେ ବାଟ, ସେ କୁଆଡ଼େ ନେଇ କୁଆଡ଼େ ପୁରେଇବ।
ମୁଁ ବି ଯାଇଥାନ୍ତି କାଲି, ଆଉ ଯାଇପାରିଲିନି।
କୋଉଠି?
ମାମୁଁ ଘରକୁ।
କି ଭାଇ ଯିବେ?
ଆଉ ଏଇଖିଣା ଯିବା, ବୁଲି ଆସିବା ଆଉ କ'ଣ।
ପାଇବନି ନେଇ କୁଆଡ଼େ ପାଣ ସାହି ଦଳେଇ ସାହିରେ ପୁରେଇବ।
ହେଇଲୋ।
ଦାଦା ଦେଖା କରିଥିଲି।
ନା, ମୁଁ ଆଉ ଯାଇନି ଘର ଆଡ଼େ। ମୁଁ ଆସିକି
ସେ ତା ମାମୁଁ କତିକି ଯାଇଛି।
ଏଠୁ ଖାଇ ପିଇକି ଯାଉଛୁ।
ସେବାଟା ହେଇକି ସିଧା ପଳେଇବେ ବାହାରିକି ଥାଉ।
ଯିବୁ ମେଟୋ।
ନା ମ, କାହିଁ ଯିବ? ଖେଳ ତମେ ଏଇଠି ବେକାର। ଯା ଯା, ତମେ ଯା। ଚାଲନ୍ତୁ, ନଣନ୍ଦ ନଣଦେଇ ବାହାରି ପଡ଼ିଲେ, ତାଙ୍କର ଘରକୁ ପଳେଇବେ ବର୍ତ୍ତମାନ ମାମୁଁଙ୍କୁ ଦେଖା କରିକି। ତ ଆମେ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନୂଆ ନ୍ୟୁ ବ୍ଲଗ୍ରେ ଦେଖାହେବ।